ଭୟଙ୍କର ଜାଗା, ପ୍ରତି ପାଦେ ପାଦେ ବିପଦ, ଗଲେ ଫେରିବା ମୁସ୍କିଲ, ରହିଛି ମୃତ୍ୟୁର ଭୟ। କେହି ଯିବାକୁ ଡରନ୍ତି ସେଠାକୁ, ବଞ୍ଚିକି ଫେରିବା ଅସମ୍ଭବ। ଏପରି ଏକ ଜାଗା ଅଛି ଆମ ଦେଶରେ। ଭାରତର ଏକ ସୁନ୍ଦର ଅଞ୍ଚଳ ହେଉଛି ଆଣ୍ଡାମାନ ନିକୋବର। ପ୍ରକୃତିର ଦାନ ଏହି ଅଞ୍ଚଳ। ଅନେକ ଐତିହାସିକ କାହାଣୀ ବି ରହିଛି ଏଠାରେ। ପର୍ଯ୍ୟଟକଙ୍କ ଗହଳି ବି କିଛି କମ୍ ନୁହେଁ ଏଠି। ହେଲେ ଏହି ଦ୍ୱୀପରେ ରହିଛି ଆଉ ଏକ କଳା କାହାଣୀ। କାହାଣୀ ତ ନୁହେଁ, ଏକଦମ ବାସ୍ତବତା, ଯାହା ମନରେ ଆଣିଦିଏ ଡର। ଏହି ଦ୍ୱୀପପୁଞ୍ଜରେ ରହିଛି ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ, ଯାହା ଆସୁଛି ଦକ୍ଷିଣ ଆଣ୍ଡାମାନ ଜିଲ୍ଲାରେ। ଅଧିକାଂଶ ସମୟରେ ଏଠାକାର କାହାଣୀ ଥାଏ ଚର୍ଚ୍ଚାରେ, କାରଣ ଏଠାକୁ ଗଲେ ଫେରନ୍ତି ନାହିଁ କେହି। କାରଣ ହେଉଛି ଏଠାରେ ରହୁଥିବା ଆଦିବାସୀ ସମୁଦାୟ। ବାହାର ଲୋକଙ୍କୁ ଦେଖିଲେ ଏମାନେ ମାରିଦିଅନ୍ତି। ପୁରା ବାହାର ଦୁନିଆଠୁ ବିଚ୍ଛିନ୍ନ ଏହି ଜନଜାତି ଘାତକ ଯେତିକି, ହିଂସ୍ର ବି ସେତିକି। ଏମାନେ ହେଲେ ସେଣ୍ଟିନେଲ ଜନଜାତି। ଉଚ୍ଚତା କମ୍। ଏମାନେ ଏଠାରେ ପ୍ରାୟ 2000 ବର୍ଷ ହେଲା ରହୁଛନ୍ତି। ଦେଶର ଏକ ବିରଳ ଜନଜାତିଙ୍କ ମଧ୍ୟରୁ ଏମାନେ ଅନ୍ୟତମ। ଏମାନଙ୍କ ବିଷୟରେ ସେତେ ବି ଜାଣନ୍ତି ନାହିଁ କେହି। ଏହି ଜାଗାରେ କିଛି ବର୍ଷ ତଳେ ଜଣେ ଆମେରିକୀୟ ହୋଇଥିଲେ ନିଖୋଜ। ମିଳିନଥିଲା ତାଙ୍କର ପତ୍ତା। କୁହାଗଲା ଆମେରିକୀୟଙ୍କୁ ହତ୍ୟା କରିଥିଲେ ଏହି ଆଦିବାସୀ। ତେଣୁ ଏଠାକୁ ଯିବା ଉପରେ କଟକଣା ଲାଗିଛି। ଏପରିକି ଫଟୋ ଉଠା ବି ନିଷେଧ ରହିଛି। ଏମାନଙ୍କ ଗଣନା ବି କରନ୍ତି ଭାରତ ସରକାର। ଏଠି ରୁହନ୍ତି ପ୍ରାୟ 400 ଜଣ। ତେବେ ବାହାର ଦୁନିଆ ବିଷୟରେ ଏମାନେ ଅଜଣା। ବିଜ୍ଞାନ ଛୁଇଁ ପାରିନି ଏମାନଙ୍କୁ। ଶିକାର ଓ ଫଳମୂଳ ତୋଳି ବଞ୍ଚନ୍ତି ଏମାନେ। ତେଣୁ ସେମାନେ ହିଂସ୍ର ଆଉ ଅତି ଘାତକ ମଧ୍ୟ।